କେନ୍ ଚୋର କି ଚଣ୍ଡାଲ ଆଇଛନ୍ ବୋଲି ଆମେ ପଚାରନୁ।
ହଁ।
ତମେ କେନ୍ତା କି ଆମର ଘରକେ ଆସିକି ଆମକୁ ପଚାରବ?
ହବ ମାଇ ମାମୁ ଘରକେ ଆସୁଛି, ଆମକୁ କାହାକେ ଡର?
ତୁମର ଘରକେ ଯେବେ ଚୋର ଚଣ୍ଡାଲ ହେଇଥି ଦେଇ ସକାଳ ପୁଆକେ।
ଆଗୋ, ଆମେ ତମର ଘରକେ ନାଇଁ ଯାଇ, ତମେ ଆମର ଘରକେ ଆଇଛ।
ମାଇ ଗୋ, ମାଇ ଗୋ, ତତେ କି ସୁନ୍ଦରୀ କିଏ କରିଛେ? ମାଇ ଗୋ, ମାଇ ଗୋ, ମାଇ ଗୋ, ତତେ କି ସୁନ୍ଦରୀ କିଏ କରିଛେ?
ଆଗୋ, ମତେ କିଏ ଜନ୍ମ କରିଛେ ନାଇଁ ଜାନି?
କାଁ ହେଲା ଯେ?
ମତେ କିଏ ଜନ୍ମ କରିଛେ ତମେ ଜାଣିଛ କି ନାଇଁ? ମୋର ମା ମତେ ଜନ୍ମ କରିଛେ, ମୋର ବାପ ମା ଦୁଇ ଜଣ ମିଶିକି।
ହଁ।
ଆର ମୋର ବୁଆ ମା ମତେ ଏତିକି ସୁନ୍ଦରୀ କରିଛନ୍।
ମାତା ପିତାଙ୍କ ଯୁକ୍ତ କାଲେ ବିହି ଯାହା ଲିହିଛି କପାଲେ।
Yes. କପାଲେ।
ମାଇ ଗୋ, ମାଇ ଗୋ, ମାଇ ଗୋ, ତତେ କି ସୁନ୍ଦରୀ କିଏ କରିଛେ? ମାଇ ଗୋ, ମାଇ ଗୋ, ମାଇ ଗୋ, ତତେ କି ସୁନ୍ଦରୀ କିଏ କରିଛେ? ତୋର ଗୁରିଆ ଗୁରିଆ ଗାଲ ଦୁହିଟା ଲୋଭ ଲାଗୁଛେ ଗୋ ମାଇ, ଲୋଭ ଲାଗୁଛେ। ମାଇ ଗୋ, ମାଇ ଗୋ, ମାଇ ଗୋ, ତତେ କି ସୁନ୍ଦରୀ କିଏ କରିଛେ? ମାଇ ଗୋ, ମାଇ ଗୋ, ମାଇ ଗୋ, ତତେ କି ସୁନ୍ଦରୀ କିଏ କରିଛେ? ହେ ସଖା, କାହିଁଛେ?
ଓ ପିଲା। ହଁ।
ମାଇ ଗୋ, ତୁମେ ବେଲେ ଗଲ ଯମୁନା ଗୋ, ମାଇ ଗୋ, ମୁଇଁ ବେଲେ ଗଲି ଯମୁନା।
ଆଚ୍ଛା।
ଆଗୋ ତୁମର ଆମର ଭାବ ଦେଖି ବ୍ରହ୍ମା ବିହା କରିଦେଲେ ସିନା।
ଆଗୋ, ହେ ଛୋଟ ବେଲର କଥାଟେ କେବେ ବିହା ହେଇଥିମୁ, କେନ୍ ଯୁଗରେ ବିହା ହେଇଥିମୁ ଯେ କିଏ ହେତଉଛେ?
ହେ ମଧୁ ସଜା ଦିନର କଥା ମନେ ପଡୁଛେ। ହେ ମଧୁ ସଜା ଦିନର କଥା ମନେ ପଡୁଛେ ଗୋ ମାଇ, ମନେ ପଡୁଛେ। ହେ ମାଇ ଗୋ, ମାଇ ଗୋ, ମାଇ ଗୋ, ତତେ କି ସୁନ୍ଦରୀ କିଏ କରିଛେ? ମାଇ ଗୋ, ମାଇ ଗୋ, ମାଇ ଗୋ, ତତେ କି ସୁନ୍ଦରୀ କିଏ କରିଛେ?
ପିଲା, ମୋର୍ କକା ବାଦ୍ୟଟେ ଶୁନାଲା।
ହଁ।
ହେଲେ ମୁଇଁ ଇହାଦେ ବାଦ୍ୟଟେ ଶୁନାଇ ମୋର୍ କକାକେ।
ତୁଇ କାଣା ଶୁନାସୁ?
ଫିଲ୍ମ ଦେଖିଛୁ ସାଉଥ ଇଣ୍ଡିଆନ?
କା ଫିଲ୍ମ?
ସାଉଥ ଇଣ୍ଡିଆନ ଫିଲ୍ମ ଦେଖିଛୁ, ମାର୍କ ଫିଲ୍ମ?
ନି ଗୋ ବୁଝେ, I love you ଦେଖିଛେ।
ହେଟା ନୁହେଁ ଜାନବାରଟା।
ଆ କେନ୍ଟା?
ଆରାମ ସେ।
ଗୁଟା ଗୁଟା।
ତେଲୁଗୁ ବାଦ୍ୟ।
ସତେ କା ରେଗୁ ବାଜ।
ସଖା, ହେଲା କଥା ଲାଇନରୁ ହେଲା।
ହଁ ପିଲା।
ଆଗ ଯେବେ ଚନ୍ଦ୍ରସେନା ବିବାହ ହେଲୁ ଗୋ ମାଗୋ, ଛୁଆ ପୁତା ନେ ପାଇଲୁ।
କାଁ ହେଲା ଯେ?
ବାପରେ, ଦେଖ ତରେ ବାବୁ, ହେଲା କାହିଁଛେ?
କାଣା ପିଲା?
ଆଗ ଯେବେ ଚନ୍ଦ୍ରସେନା ବିବାହ ହେଲୁ ଗୋ ମାଗୋ, ଛୁଆ ପୁତା ନେ ପାଇଲୁ।
ଆଗୋ, ଆଗରେ ଘୁଚି କଥା କଥାଟେ କହିବି, ଟିକେ ଘୁଚି, ଆ ଟିକେ ଘୁଚି, ଏ ଟିକେ ଘୁଚି, ଆ ଟିକେ ଘୁଚି।
କାଲେ ରେ ତୋର ପୁଆ ପାଇଗଲା।
କାଁ ହେଲା?
ଏଗା ଲାଜ ସରମ ନାଇଁ ଲାଗବାର ବୋଲୁଛେ ନା?
ଯେ ତୁମେ
କାଁ ହେଲା ଯେ?
ଆଗୋ ଗୋପପୁରିଆ ଲୋକମାନେ ଦେଖ, ମାମୁ ଘରକେ ଆଇ ଜଣାର ମାଇ କେ ବୋଲତେ କି ତୁଇ ଛୁଆ ପିଲା ପାଇଛୁ କି ନାଇଁ, ତୁଇ ବନ୍ଧ୍ୟା କି, ଲାଜ ସରମ ନାଇଁ ଲାଗବାର?
ଯେ ତୁମେ ଆମକୁ ଅସ୍କଟଉଛ କାଁ ଗୋ?
ଆଗୋ, ତମେ ହେନ୍ତା କଥା କହୁଛ, ତମର ମୁହେଁ ଲାଜ ସରମ ବୋଲେ ନା ଖାଇ ଦେଇଛ। ହଏ, ପୁରା ଲାଜ ମତ କେ ଖାଇ ଦେଇକି ରହିଛ, ଏଥି ଯୁଗରୁ ଏନ୍ତା ପଚାରୁଛ।
ଆମେ ବୁଲିକିରି ପିଇ ନିଜକୁ ମଦର
ବାଗୋ, ମୋର ମାମୁ ଘର ମାମୁ ଘର ବୋଲୁଛ ଆର୍ କେତେ ଦାବି କରୁଛ, ତମକୁ ଟିକେ ସରମ ନାଇଁ ଲାଗବାର? ମାଇକେ ହେନ୍ତା କଥା ପଚାରୁଛ।
ମାଇ ଗୋ, ଏଟା ମୁଇଁ ତମକୁ ନେଇ କହବା, ଏଟା ହଉଛେ ପୁରାଣର କଥା କହୁଛେ।
ଆର୍ କାହାକେ କହୁଛ? ହାୟ।
ଆଗ ଯେବେ ଚନ୍ଦ୍ରସେନା ବିବାହ ହେଲ ଗୋ, ଆଗ ଛୁଆ ପୁତା ନ ପାଇଲ,
ଆଚ୍ଛା।
ଆର୍ ଯେବେ ଛୁଆ ପୁତା ପାଇଲ ଗୋ, ତୁମେ ବିଟପିରେ ଗଣନା ହେଲ।
ବେଶ ବେଶ।
କାଁ ବୋଇଲ?
ତୁମେ
ଯେବେ ଛୁଆ ପୁତା ପାଇଲ, ତୁମେ ବିଟପିରେ ଗଣନା ହେଲ ବୋଲଛେ ମୋର ମାଇ ଘର।
ତୋର ବୁଆ ମୋଲା ଭାଇ।
ମୋଲା ତମେ ଚୁରି ନାଇଁ ପକେଇছি ତ?
କେନ୍ତା କଥା ମାନେ କହେମି ମୋର ସୁନା,
ହଁ।
ଆର୍ ଅନେକ ଫେର ଅଛେ, ସେଟା ନାଇଁ ଧରୁ।
କାଣା ହେଲା ଯେ?
କେତେ ଦୂର କେ ଯିବା ଦେଖିରି ହେଲେ
ବୁଆ ତୋର ବୁଆ ଭିଟାମିନ୍ ବାଇଛି ରଖୁଛେ।
ହଁ, 50ଟା ବି ରଖବା ତାର ମନ।
ଆର୍ ସେହି କଥା ମତେ ତୁମେ କହେବ ଖୁଲି ଗୋ ମାଇ, କହେବ ଖୁଲି।
ନାହେଲେ କାଁ ହବା?
ସେଟା କହିଲେ ମୋର ଶରୀର ଟିକେ ଭେଦବା ବୋଲୁଛେ।
ହଁ। ନା ସେ ବୁଡ଼ି ବୁଡ଼ି ହଉଛି କାଁ କରି?
ନାଇଁ
ହଗ ମୁଇଁ ମତେ ଡାକୁଛ ଆଇଗା ବୋଲୁଛେ।
ଓଏ, ତତେ ଡାକୁଛୁ।
ରାସ୍ତା ନାଇଁ ପାଇବାର କେନେ।
ମାଇ ଗୋ, ମାଇ ଗୋ, ମାଇ ଗୋ, ତତେ କେଡ଼କି ସୁନ୍ଦରୀ କିଏ କହିଛେ?
ତୋର ବୁଆ।
ମାଇ ଗୋ, ମାଇ ଗୋ, ତତେ କେଡ଼କି ସୁନ୍ଦରୀ କିଏ କରିଛେ?
ଧୂପ ଗୁଡ଼ାକେ ଘା କେତେବେଳେ ଢୁକବା।
ମାଇ ଗୋ, ଏ କଥାଟା କହିଦେ ମୋର ସୁନା।
ଓ ଆଗୋ।
ଏ ତୁମେ କାଁ ହେଲା କାଁ ପାଇନେ ହେଇଛ? ଇମାନେ ଖାଇଛନ୍ ପିଇଛନ୍ କାଁ ଯେ ମାରିଛନ୍ କାଁ ଯେ କହିଦିଅ। ହେଲା ଲାଜ ନାଇଁ ଲାବା ଫେର ପଚରଉଛନ୍।
ସକାଳ ପୁଆ।
ସକାଳ ପୁହାକୁ।
ପୁଟକି ତ ପୁଟକି ତ ନାଇଁ କହନ ଯାହା ହେଇଯାଉଛି।
ଓଏ।
ପୁରା ଡେଉଁ ସାପ ଭଳିଆ ମୁହଁ ଅଛି ଦେଖୁଛୁ ହେଁ।
ନି ହେତା ତମଟା କେନା ନାକ ସାଁ ବାଗ ରହୁଛି। ହେ ନାକ ତ ଚାର ପତ ନଗଲ ହେବା ପିଲା।
ହେଟାଟା ଇଥର ଫାନମା ବର୍ଷିଲେ ପାଏନ୍ ତୁଇ ଥିର୍ ପାଏନ୍ ଦୁହା ଥିର୍ ପାଏନ୍ ଦୁହାରୁଛୁ ବାବୁ ପୁରୀ ଝ ଭଜା ରଗଡ଼ା ନାଇଁ କରବ ତେଲିଆରେ
କେନ୍ଟା ପହେଲା ବୁଢ଼ୀ ଅସିଡ଼ିଆ।
କହିଦିଅ।
ମିର୍ଚି ନାଇଁ ହେବା।
ହେନ୍ତା କ୍ୟା?
ମାରି କରି ତ ପୁଡ଼େଇ କରି ଖାଇଛନ୍
ହେନ୍ତା ହେଲେ କହିଦେମା ବୋଲୁଛେ।
ଆର୍ ହସୁଛନ୍ ଆମକୁ।
ଶୁଣିଛ ଶୁଣିଛ ହରି, ପୁରାଣ ରୀତି ଗୋ ପୁରାଣ ରୀତି।
ହଁ ହଁ,
ବୁଆ ଥିଲ ରେ କୁଟୁମ।
ଶୁଣିଛ ଶୁଣିଛ ହରି ପୁରାଣ ରୀତି।
ଆଚ୍ଛା।
ନୁହଇ ମୁଁ ବନ୍ଧ୍ୟା କିବା ନୁହେଁ ବିଟପି ଗୋ ନୁହେଁ ବିଟପି।
ପରେ।
ଏ ବାବୁ, ଏଟା ବିଷଧାରୀ
ଶୁଣିଛ ଶୁଣିଛ ହରି ପୁରାଣ ରୀତି। ଶୁଣିଛ ଶୁଣିଛ ହରି ପୁରାଣ ରୀତି। ଚନ୍ଦ୍ରସେନା ବିବାହିଲି ଗୋ,
ହଁ।
ପୁଅ ଝିଅ ନ ପାଇଲି ବା ପୁଅ ଝିଅ ନ ପାଇଲି।
ବାବୁରେ, ହେଥିର୍ ଲାଗି ମୁଇଁ କହୁଥିଲି ଆର୍ କହିଲି ବେଲାକେ ମୁଁ ଏପରି ମୋର ପୁଟକି କେତେ ଘିଚି ଟାନି ହଉଛ।
କାଁ ବୋଲୁଥିଲୁ? ହଁ। ହେମି ନାଇଁ। ତୋର ମାମୁଁ ତ ରଙ୍ଗ ଟକା ଠାକୁର ଭୋର ଭୋର ହଉଛି। ଆର୍ ଯେନ୍ ଗୁଟେ ଯୁଡ଼େ ହେଇଥିଲେ ନେ କାଁ ସବୁ ତୁଇ ଖାଏ।
ମାନେ ଶେଷେ ଢୁକର ବଲ ଆର୍ ତାହେଲେ ବୋଲିଲି ତ ଗୋ।
ହଁ। ଓଏ ମାଇଲୁ ଆର୍ ମୁଇଁ ରଜା ହେମି କହିଲୁ କାଇଁ?
ଚନ୍ଦ୍ରସେନା ବିବାହିଲି ଗୋ, ପୁଅ ଝିଅ ନ ପାଇଲି ବା ପୁଅ ଝିଅ ନ ପାଇଲି। ତେଣୁ ବନ୍ଧ୍ୟା ବୋଲି ମତେ, ତେଣୁ ବନ୍ଧ୍ୟା ବୋଲି ମତେ କହନ୍ତି ଗୋପୀ ଗୋ କହନ୍ତି ଗୋପୀ। ଶୁଣିଛ ତୁମକୁ କରିଲି ସ୍ତୁତି ବା ତୁମକୁ କରିଲି ସ୍ତୁତି।
କାଁ ବୋଲୁଛ?
କଷଣୁ ପାରି କର, କଷଣୁ ପାରି କର, ତୁଟାଅ ଭ୍ରାନ୍ତି, ତୁଟାଅ ଭ୍ରାନ୍ତି।
ଆହା।
ଭଲ ଲାଗଲା ତତେ।
ଶୁଣିଯ ଶୁଣିଯ ହରି ପୁରାଣ ରୀତି,
ଇ ଏନ୍ତା କରୁଛେ।
ଆରେ ତୁମେ ଯେନ୍ ଦୁଇଟା ଦ୍ୱାରପାଲ ଅଛେ କାଁ କରୁଛ?
ଶୁଣିଯ ଶୁଣିଯ ହରି ପୁରାଣ ରୀତି। ତୁମେ ପ୍ରସନ୍ନ ହଇଲ ଗୋ, କୁଞ୍ଜବନକୁ ଡାକିଲ ବା କୁଞ୍ଜବନକୁ ଡାକିଲ,
ଆରେ ମୋର ଗୁରୁ।
ସେଇଠାରେ ରାସ ଯେଉଁ, ସେଇଠାରେ ରାସ ଯେଉଁ, ରସରେ ମାତି ଗୋ ରସରେ ମାତି। ଶୁଣିଯ ଶୁଣିଯ ହରି ପୁରାଣ ରୀତି, ଶୁଣିଯ ଶୁଣିଯ ହରି ପୁରାଣ ରୀତି। ସେଦିନୁ ମୁଁ ଗର୍ଭବତୀ ଗୋ
ହେଦିନୁ ହେଇଛ
ହୋଇଲି ଏ ଶ୍ରୀପତି ବା ହୋଇଲି ଏ ଯଦୁପତି।
ଆହା।
ହେଲେ ମାରୁତି ମହେନ୍ଦ୍ର, ହେଲେ ମାରୁତି ମହେନ୍ଦ୍ର, ପୁତ୍ର ଦୁଇଟି ଗୋ ପୁତ୍ର ଦୁଇଟି। ଶୁଣିଯ ଶୁଣିଯ ହରି ପୁରାଣ ରୀତି, ଶୁଣିଯ ଶୁଣିଯ ହରି ପୁରାଣ ରୀତି।
ଏ ଦେଖ ରେ, କେନ୍ତା ଉଷଦ।
ନନିଲୋ, ମତେ ଯେତେବେଳେ ଗୋପପୁରିଆ ଲୋକ ସବୁ କହୁଥିଲେ ଯେ ତୁଇ ଗୋଟେ ଅପୁତ୍ରିକ, ତୋର ପୁତ୍ର ସନ୍ତାନ ନେଇ ବୋଲି ଯେତେବେଳେ କହୁଥିଲେ, ମୁଇଁ ଦୁଃଖରେ ଥାଇକି ଡାକିଥିଲି ପ୍ରଭୁ ଶ୍ରୀକୃଷ୍ଣକେ।
ହଁ ହଁ। ପ୍ରସନ୍ନ ହବ ବୋଲିକିରି କହିଥିଲେ, ସ୍ମରଣା କରିଥିଲେ।
ହେଲେ ଇମାନେ ଯେତେବେଳେ ତାକୁ ସ୍ମରଣା କରିଥିଲେ, ଇମାନେ କାଁ ବୋଲିଥିଲେ ଜାଣିଛ କି ନାଇଁ?
ହଁ ହଁ।
ମତେ କୁଞ୍ଜ ବନରେ ଦେଖା କରବ ବୋଲିଥିଲେ ଲୋ ବନି। ଆର୍ ଇମାନେ କହିଥିଲେ,
ଇ ମାନେ
ଏକ ମୁଇଁ ନିଜେ ଏମାନେ ସ୍ମରଣା କଲେ ବୋଲିକିରି ମୁଁ ସେ ପ୍ରସନ୍ନ ହେଲି।
ଆର୍ ଇହାଦେ ମତେ ବାଞ୍ଝନ କି ବିଟଲ ବୋଲି ପଚାରୁଛ। ନନିଲୋ, ସେ କୁଞ୍ଜ ବନରେ ଆମର ରତି ପୀଡ଼ା ହେଇଥିଲା ଲୋ।
ହଏ।
ସେନ।
ହଁ, ସେଦିନ ମୁଇଁ ଗର୍ଭବତୀ ଥିଲା, ଦୁଇଟା ପୁତ୍ର ସନ୍ତାନ ଜନ୍ମ କରିଛେ, ମହେନ୍ଦ୍ର ଆର୍ ମାରୁତି ବୋଲି ସେ ପୁତ୍ର ମାନଙ୍କ ନାଁ। ସେନୁ କେନ୍ତା କଲେ ବନି ଜାଣିଛ କା? ମୋ କୋଳରୁ ତାକୁ ନେଇ ଗୋ ସହାର କଲେ ମାଧଇ ବା ସହାର କଲେ ମାଧଇ। ଏମାନେ ସଂସାରେ ଥିଲେ, ଏମାନେ ସଂସାରେ ଥିଲେ, ହେବ ମିଶି ହେବ ମିଶି।
ନେଇକି ସେମାନେ ହତ୍ୟା କରିଥିଲେ।
ମାନେ?
ହଁ ହଁ।
କାଁ ହେଲା ଯେ ନେଇଥିଲ?
ହଗ, ମୁଇଁ ସେଟା ମାୟା କରିଥିଲି।
ମୁଇଁ ମଧ୍ୟ ମାୟା କରିଥିଲି।
ହଁ।
ଆଉ ମୁଇଁ ଖାଇମି ବୋଲୁଥିଲି।
ମକଳରୁ ତାକୁ ନେଇ ଗୋ ସଂହାର କଲେ ମାଧଇ ବା ସଂହାର କଲେ ମାଧଇ। ଏମାନେ ସଂସାରେ ଥିଲେ,
ଆହା।
ଏମାନେ ସଂସାରେ ଥିଲେ ହେବ ନୀତି ଗୋ ହେବ ନୀତି। ଶୁଣି ଯ ଶୁଣି ଯ ହରି ପୁରାଣ ରୀତି। ଶୁଣି ଯ ଶୁଣି ଯ ହରି ପୁରାଣ ରୀତି।
ଆହା।
ନୁହଇ ମୁଁ ବନ୍ଧ୍ୟା କିବା ନୁହେଁ ବିଟପି ଗୋ ନୁହେଁ ବିଟପି। ଅଧମ ବିପିନ ବୋଲେ ତୁଟାଅ ଭ୍ରାନ୍ତି ଗୋ ତୁଟାଅ ଭ୍ରାନ୍ତି।
ହେ।
ଶୁଣି ଯ ଶୁଣି ଯ ହରି ପୁରାଣ ରୀତି। ନନି ଲୋ, ସେମାନେ ଯେନେ ପଚାରିଥିଲେ ହେଲା କି ନାଇଁ ଟିକେ ପଚାରି ଦିଅ ତ।
ଏଗୋ ପୁଲା।
କାଁ ବୋଲ, କାଁ ବୋଲ?
ପିଲା ବୋଲି ମାନ୍ୟତା କରୁଛୁ।
ପୁରା ନେଇ ବଲବ।
କାଣା ହେଲା? ତ ମୁଲା ବୋଲି କେଁ?
ପିଲା।
ପିଲା ବୋଲି।
ଓହୋ, ହେନ୍ତା କେ?
ହଁ।
ହଁ ହଁ ହଁ।
ଯେ ହେଲା କି ନାଇଁ?
ହେବାଟା ହେଲା। ହେଲେ ଏଟା କେନ୍ ପୁରାଣର କଥା? ହରିବଂଶ ଏଇଟା ଖଣ୍ଡର କଥା।
ଯେ କେନ ଦେସୁ?
ମୁଇଁ ନଗମୂର୍ତ୍ତି ଦେସି ଗୋ।
ନି ଦେବୁ, ନି ଦେବୁ, ତୋର ବାନି
ତୁମେ ଯେନ୍ ସୁଜା ନେସ ଭ୍ୟାନରେ ଡାଇରେକ୍ଟ ନେସ କିନି, ମୁଇଁ ବି ହେଥି ଲାଗି ଡାଇରେକ୍ଟ ନଗମୁଡ଼ିରେ ଦେସି।
ହଁ, ହେନେ ନି ନେବୁ।
ହଏ।
ଆଇ ସମସ୍ତ ଉତ୍ତର ଶୁଣିଣ ରାଧିକା
ନାଡ଼ି ମୁହଁ କରି
ଆର୍ ମୌନ ହୋଇ ରହିଲେ।
ହାର କବାଟ ଭାଙ୍ଗିଣ ଶ୍ରୀକୃଷ୍ଣ ରାଧିକା କୁଲେ ବସିଲେ।